କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ, 50ରୁ ଅଧିକ ମୃତ, 20ରୁ ଅଧିକ ଆହତ। ଖଣି ଭିତରେ ଅନେକ ଶ୍ରମିକ ଦବି ରହିଥିବା ଆଶଙ୍କା। ମିଥେନ୍ ଗ୍ୟାସ୍ ଲିକ୍ ହେବାରୁ ଖଣିରେ ବିସ୍ଫୋରଣ ସୂଚନା। 2036 ସୁଦ୍ଧା ହେବ ବିକଶିତ ଓଡି଼ଶାର ଅଭ୍ୟୁଦୟ। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ କେନ୍ଦୁଝରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 100 ଦିନର ଉପଲବ୍ଧି ଜଣାଇଲେ ସିଏମ୍। ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଘେରିଲେ ଉଭୟ କଂଗ୍ରେସ ଏବଂ ବିଜେପି। ମହମ୍ମଦ ମୋକିମ କହିଲେ, ବିଜେଡି ଭାଙ୍ଗିଯିବ, ଅଧେ କଂଗ୍ରେସକୁ ଅଧେ ବିଜେପିକୁ ଚାଲିଯିବେ। ବିଜେପିର ଗୋଲକ ମହାପାତ୍ରଙ୍କ କଟାକ୍ଷ, ଦିବାସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। ବ୍ୟକ୍ତିଗତ ବୟାନ କହି ହାତ ଝାଡ଼ିଦେଲା ବିଜେଡି। ଭରତପୁର ଥାନାରେ ଯବାନ ପୋଲିସ କଳି ମାମଲା। ମଙ୍ଗଳବାର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ପ୍ରେସମିଟ୍ରେ ଘଟଣାକୁ ଅମାନୁଷିକ କହିଲେ ବରିଷ୍ଠ ନେତା ଦେବୀ ମିଶ୍ର। କହିଲେ, ଏସ୍ଆଇଟି ତଦନ୍ତ ପାଇଁ ଦାବି କରିସାରିଛନ୍ତି ନବୀନ। ବିଜେପିର ଜବାବ, ରାଜନୈତିକ ପ୍ରସଙ୍ଗ କରି ଉପସ୍ଥିତି ଜାହିର କରିବାକୁ ଚାହୁଁଛି ବିଜେଡି। ବାଲେଶ୍ୱର ମହାପଦା ଗାଁରେ ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ଘଟଣା। ପୀଡ଼ିତାଙ୍କ ଅଭିଯୋଗ ପରେ ତିନି ମହିଳା ଗିରଫ। ଗତ 19ରେ ମହାପଦା ଅଙ୍ଗନବାଡି ଦିଦିଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଲେ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବେ ସରକାର। ସୁଭଦ୍ରା କାମ କରିବାରୁ କଙ୍ଗାରୁ କୋର୍ଟରେ ଦେଇଥିଲେ ଦଣ୍ଡ। ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ବାଂଲାଦେଶକୁ 280 ରନ୍ରେ ହରାଇଲା ଭାରତ। ଦ୍ୱିତୀୟ ଇନିଂସରେ ବାଂଲାଦେଶ 234 ରନ୍ରେ ଅଲ୍ ଆଉଟ୍। ଆର୍ ଅଶ୍ୱିନଙ୍କୁ ସର୍ବାଧିକ 6, ରବୀନ୍ଦ୍ର ଜାଡେଜାଙ୍କୁ ତିନିଟି ୱିକେଟ୍। ଦୁଇଟିକିଆ ସିରିଜ୍ରେ 1-0ରେ ଆଗୁଆ।